ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome to my channel Sonali Muni. ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି ଆଉ ମୋ ୱାଇଟି ଫ୍ୟାମିଲି, ଆପଣମାନଙ୍କର ସପୋର୍ଟ ମୋ ସହିତ ଏମିତି ଥାଉ। ତ ଚାଲନ୍ତୁ, ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ହି ଭଲରେ ଯାଉ, ଖୁସିରେ ଯାଉ। ମୋ ପାଇଁ ବି ଆପଣମାନେ ବ୍ଲେସିଂ ଦେଇଥାନ୍ତୁ। ତ ଚାଲନ୍ତୁ, ଆଜିର ସକାଳ ଭ୍ୟୁ ଆଉ ସକାଳ ଭ୍ୟୁରୁ ମୁଁ ଆଜି ବାଲକୋନିରୁ ଷ୍ଟାର୍ଟ କରୁଛି ମୋ ଭିଡ଼ିଓ। ହଁ, ଆଜି 5ଟାରେ, 5:30ରେ ଏମିତି ଉଠା ହେଇଛି। ମାନେ 6ଟା, 6:30 ବେଳକୁ ଗାଧୁଆ ପାଧୁଆ ସମସ୍ତଙ୍କର ସରିଗଲାଣି, କାହିଁକିନା ଆଜି ହେଉଛି ସ୍ପେଶାଲ୍ ଆମ ଘରେ ଜେଜେବାପା ଜେଜେମାଙ୍କର ଶ୍ରାଦ୍ଧ। ଜେଜେବାପାଙ୍କର ନା ପିତୃ ଶ୍ରାଦ୍ଧ, ପିତୃ ଶ୍ରାଦ୍ଧ। ତ ଚାଲନ୍ତୁ, ଆଣ୍ଟି ବି ଉଠିକି ପୁରା ଫୁଲ୍ ରେଡ଼ି। କ'ଣ କ'ଣ ଆମେ କରୁଛୁ ନେକ୍ସଟ, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ଆଣ୍ଟି କ'ଣ କରୁଛନ୍ତି। ଆମେ ଯେହେତୁ ଶ୍ରାଦ୍ଧ ତ କାମ ଚାଲିବ, ମେକଅପ୍ ଫେକଅପ୍ କାହାର କିଛି ଇଏ ବି ନିଆ ହେଇନି, ସବୁ ପ୍ଲେନ୍ ଅଛନ୍ତି। ତ ଗାଧେଇକି ଆସିକି ସବୁ ଡ୍ରେସ୍ ଚେଞ୍ଜ କରିକି କାମରେ ଲାଗିଛନ୍ତି। ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା। ଆଣ୍ଟି ଆମର କ'ଣ କରୁଛନ୍ତି। ବସିକି ଏବେ ଖମ୍ବ ଆଳୁ, ସାରୁ, କ'ଣ କ'ଣ ସବୁ କାଟା ଚାଲିଛି। ଆଉ ମୁଁ ଏଠି ଅଧା କାମ କରିସାରିଲିଣି, ଭିଡ଼ିଓ ଆଣିପାରିଲିନି ଆଗରୁ, କାହିଁକିନା କାମରେ ବ୍ୟସ୍ତ ଥିଲି। ସୋ ଏବେ ଅଦା ନଡ଼ିଆକୁ ଅଧା କୋରିଛି, ପୁରା କରାହେବ, କାମ ଚାଲିବ। ପରିବା ବି ରଖାହେଇଛି, ତରକାରୀ ବନା ହେବ। ସେପଟେ ବି ରୋଷେଇ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ସେଟା ପୂଜା ହେବା ପାଇଁ କ୍ଷୀରି ବନା ହେବ। ତ ଚାଲନ୍ତୁ, ଏମିତି ତ ସବୁ କିଛି ଚାଲିବ। ଆପଣମାନେ ଜାଣିଛନ୍ତି ଶ୍ରାଦ୍ଧରେ କ'ଣ କ'ଣ ହୁଏ। ତ ମୁଁ ସେତିକି ଭିତରେ କାମ କରୁଛି, ଆପଣମାନଙ୍କୁ ଭିଡ଼ିଓରେ ଆଣୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସମସ୍ତେ ତ କାମରେ ବ୍ୟସ୍ତ, ଆପଣମାନେ ଦେଖିପାରୁଛନ୍ତି କାମ ଅଛି, ସେଥିପାଇଁ ବୋଧେ ମୁଁ ଧରିକି ଭିଡ଼ିଓ କରିପାରୁନି। ଦେଖନ୍ତୁ ଆମେ କ'ଣ କ'ଣ ସବୁ କାମ ଆଉ ସେତିକି ଭିତରୁ
ପପୁନ ଭାଇ ଆସିଲେ? ପପୁନ ଏବେ ତୁ ପଳେଇବ।
ଦେଖନ୍ତୁ, ଏବେ ନଡ଼ିଆ କୋରା ମୋର ଗୋଟେ ସରିଛି ଫାଳେ, ଆଉ ଫାଳେ ମୁଁ ଅଧା କରିଛି। ଆଣ୍ଟି ବି ଆମର ସେଇ ଯେଉଁ କ୍ଷୀରି ବନାନ୍ତି, କ୍ଷୀରିଟା ସାରି ସାରିଲେଣି।
ହେଇଗଲାଣି।
ହେଇଗଲାଣି। ଆଣ୍ଟିର ବି କ୍ଷୀରି କମ୍ପ୍ଲିଟ୍। ମୋ ନଡ଼ିଆ କୋରା ଫାଳେ ଅଛି। ମୁଁ ନଡ଼ିଆ କୋରା କମ୍ପ୍ଲିଟ୍ କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ସେଇଟା ବି ଦେଖନ୍ତୁ ମୁଁ କେମିତି ସବୁ କାମ କରୁଛି।
ମୁଦିଟା କୋଉଠି ରଖିଲୁ?
ଫାଇନାଲି ମୋର ଏ ଦୁଇଟା ସରିଲା ଏବେ, ଦେଖିପାରୁଥିବେ।
ନଡ଼ିଆ କୋରା ସରିଲା 3 ଘଣ୍ଟାରେ ସାଙ୍ଗମାନେ। ସବୁ ଇଏ ବି ନଡ଼ିଆର କତା ବି ପକେଇ ଦେଇଛି ସବୁ ଛାଲ।
ଏକାଥରେ ପୁରା ଖୋଳି ବସି ଘଣ୍ଟାଟେ ହେଇଗଲା ବୋଧେ।
ତୋତେ ଏଇଗୁଡ଼ା କିଏ କହୁଥିଲା ବି କହିବ? ଟିକେ ଟିକେ ନଡ଼ିଆ ଲାଗିଛି, ସେଗୁଡ଼ା ସିନା କରିଥାନ୍ତୁ।
ତ ଏଇ ଚୋପା ସହିତ ବି ତାକୁ କରିଦେଇଛି। ଆଉ ଚାଲନ୍ତୁ, ବହୁତ କାମ ଆହୁରି ଅଛି, ପରିବା କାଟିବା। ତ ଚାଲନ୍ତୁ, ଆମର ଏବେ ପରିବା କଟା ଷ୍ଟାର୍ଟ ହେବ। ତ ଦେଖନ୍ତୁ, ନଡ଼ିଆ ଫଟା ହେଇଥିଲା। ନଡ଼ିଆ ଫଟା ହେବାର ପାଣି ଅଛି ଆଉ ମୋତେ ବହୁତ ଭଲ ଲାଗେ। ଚାଲନ୍ତୁ, ନଡ଼ିଆ ପାଣିଟା ଟିକେ ପିଇଦେବା। ପୂର୍ବରୁ ଗୁଣ୍ଡ ପଡ଼ିଯାଇଛି। ଯେଉଁ ଗୁଣ୍ଡ ସବୁ, ନଡ଼ିଆର କତା ଗୁଣ୍ଡ ସବୁ ପାଟିରେ ଲାଗିଗଲା। ଟେଷ୍ଟି ଥିଲା କିନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ବି ପସନ୍ଦ ଥିବ ବୋଧେ। ତ ଯାହା ଯାହାକୁ ପସନ୍ଦ ଥିବ, ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। ତ ଚାଲନ୍ତୁ, ଆଣ୍ଟି ପିଠା ପାଇଁ ସବୁ ଦେଖନ୍ତୁ, ଆଣ୍ଟି ପିଠା ପାଇଁ ସବୁ ରେଡ଼ି କରିଦେଲେଣି। ଚାଲନ୍ତୁ, ମୋର ପରିବା କଟା ଏତିକି ଅଛି ଆଉ ଏତିକି ପାଣି ବୋଟଲ ଭର୍ତ୍ତି କରିବାର ଅଛି। ବହୁତ କାମ, ପ୍ରବଳ କାମ। ଆଣ୍ଟି ଆମର ତରବର ହେଇଗଲେଣି ପୁରା। 9ଟା ବି ବାଜିଗଲାଣି ଅଲରେଡ଼ି। ତ 9:30 ବେଳକୁ ମୋତେ ଏଠି ଗେଟ୍ ଆଉଟ୍ ହେବାର ଅଛି। ତ ଜଲ୍ଦି ଜଲ୍ଦି କାମ ସାରୁଛି, ଦେଖନ୍ତୁ ଆପଣମାନେ। ଆଉ ଚା ପଳେଇ ଆସିଛି। ଆଉ ଦେଖନ୍ତୁ, ଚା ପଳେଇ ଆସିଛି ଆଉ ଚା ସହିତ ମୁଁ ବିସ୍କୁଟ୍ ଖାଇବି। ଆଉ ତ ଚାଲନ୍ତୁ, ବିସ୍କୁଟ୍ ଦୁଇଟା ଖାଇଦେବା, କାମ ଅଛି ପୁଣି କରିବା। ଦେଖିପାରୁଥିବେ, ମୋର ଫ୍ରେଶ୍ ହେଇଯାଇଛି। ମାନେ ଯେତେବେଳେ ଭୂତୁଣୀ ବନିକି ବସିଥିଲି, ଏବେ ଫ୍ରେଶ୍ ହେଇଯାଇଛି। ଆଉ ଦେଖନ୍ତୁ, ସବୁ କିଛି ସଫା ହେଇଯାଇଛି, ସବୁ କାମ। ଆଣ୍ଟି ଅଙ୍କଲ ଯାଇଛନ୍ତି, କ'ଣ ସେଇଟା, ଲିଙ୍ଗରାଜ ମନ୍ଦିର, ମାନେ ଅନନ୍ତ ବାସୁଦେବ ମନ୍ଦିର ପାଖରେ ଯେଉଁ ବିନ୍ଦୁସାଗର ଅଛି, ସେଇଠି ଆପଣଙ୍କର ପିଣ୍ଡ ପକେଇକି ଆସିବେ। ଆଉ ଏଇଠି ମୁଁ ଭଜା ବସେଇଛି ଆଉ ଅଭଡ଼ା ଆସିବ। ତ ବେଶୀ କିଛି ରୋଷେଇ କରିବାକୁ ପଡ଼ିଲାନି, ପରିବା ଖାଲି ମୁଁ ଭଜା ପାଇଁ ହିଁ କାଟିଦେଲି। ଆଣ୍ଟି କହିଲେ କି ଟାଇମ୍ ବି ହେଲାଣି, ଜଲ୍ଦି ଯାଇକି ଆସିଲେ ପୁଣି ମୁଁ ଯିବି। ଟାଇମ୍ ତ ଅଲରେଡ଼ି ହେଇସାରିଲାଣି, 10, 10:30, 11ଟା ବାଜିଲାଣି। ଦେଖିପାରୁଥିବେ, 11ଟା ଦେଖାଯାଉନି, ଦେଖାଯାଉନି, ହଉ ଦେଖିଦେଉଛି। 11ଟା ବାଜିଲାଣି, ଆଉ 2 ମିନିଟ୍ ବାକି ଅଛି। ଆଉ ତ ସେତେବେଳେ ଟାଇମ୍ ବି ଅଧିକା ହେଇସାରିଲାଣି, ଅଙ୍କଲ୍ ବି ଅଫିସ୍ ଯିବେ, ତ ଖାଇବାର ଜଲ୍ଦି ଜଲ୍ଦି ବନେଇଲେ ହେବ। ଆଣ୍ଟି କହିଲେ କି ଛାଡ଼ିଦେ, ଅଭଡ଼ା ଆଣିଦେବା, ଅଭଡ଼ା ଆଣିକି ଖାଇବା। ତ ଚାଲନ୍ତୁ, ସବୁକିଛି କାମ ସରିଛି। ମୋର ଆଉ ଗୋଟେ କାମ ରହିଯାଇଛି, ଏଇଟା ହେଉଛି ପାଣି ବୋଟଲ ଭର୍ତ୍ତି କରି। ଆପଣଙ୍କୁ ଦେଖିଥିଲି ଯେଉଁ ଏତେ ସାରା ପାଣି ବୋଟଲ ଅଛି, ତାକୁ ଭର୍ତ୍ତି କରିବି। ତ ପାଣି ବୋଟଲ ଭର୍ତ୍ତି କରିସାରିଲା ପରେ ମୋ କାମ ଫୁଲ୍ଲି ସରିଯିବ। ମାଛର ଆକ୍ୱାରିୟମର ଫିଲ୍ଟରଟା କ'ଣ ହେଇଛି କେଜାଣି, ବନ୍ଦ ହେଇଯାଇଛି, ତାକୁ ଟିକେ ଠିକ୍ କରିବା। ତ ଚାଲନ୍ତୁ, ଏମିତି ତ ସବୁ କାମ ରହିବ, ଦେଖୁଥାନ୍ତୁ ମୋ ସହିତ। ପୂଜା ହେଇଛି ଆମର ଏଠି, କେତେ ସୁନ୍ଦର ଭାବରେ ମାନେ ପଦ୍ମଫୁଲ ଆଜ୍ଞା। ତ ସମସ୍ତେ ପିଲାମାନେ ଅଛନ୍ତି। ଚାଲନ୍ତୁ, କ'ଣ କ'ଣ କରିବା, କାମ ଅଛି, ଯିବା। ସହିତ ପିଲାମାନଙ୍କୁ ଟିକେ ଦେଖି ଦେଖି ଆସିବା କ'ଣ କରୁଛନ୍ତି। ଏଇଠି ଆମର ମହାରାଜ ବସିଛନ୍ତି। ଆଉ ଆର ଯୋଉଟା କୁଆଡ଼େ ଗଲା ଆର ଭାଇ? तुझे क्या कर रहा है रे इधर बैठ के बिल्ली की तरह? ଦେଖନ୍ତୁ, ଏଇଟା ମୁଁ, ଏଇଟା ମୋର ଗେଟଅପ୍, ଆଉ ଏଇଟା ହେଉଛି ତାର ଅଧା ଅଧା ଗେଟଅପ୍, କିଛି ନାହିଁ ତଳେ। ଚାଲନ୍ତୁ।
ए, ऐसे नहीं रोने का, डिमोनेटाइज हो जाएगा।
कि कुछ नहीं होगा।
डिमोनेटाइज।
ତ ଚାଲନ୍ତୁ, ଚୁଟି ଗୁଡ଼ା ସବୁ ଝଡ଼ିଗଲାଣି ମୋର, କିଛି ଆଉ ନାହିଁ। କାମ କରିଦେବା, ତାପରେ ଯିବା। ତାପରେ ଯାଇକି ଆପଣଙ୍କ ସହିତ, ଯାଇକି ନାହିଁ, ଆଣ୍ଟି ଆସିଲା ପରେ ଆପଣମାନଙ୍କୁ ଭିଡ଼ିଓରେ ଆଣୁଛି। ମୋର ସବୁ କାମ ସରିଲା, ବସିଛି, ଆଣ୍ଟିକୁ ୱେଟ୍ କରିଛି। ଆଣ୍ଟି ଅଙ୍କଲ କେତେବେଳେ ଆସିବେ, ଅଭଡ଼ା ନେଇକି ଆସିବେ, ଖାଇବି। ତ ଭୋକ ଲାଗୁଥିଲା, ପିଠା ବନା ହେଇଥିଲା। ଆଣ୍ଟି କହିଲେ କି ପିଠା ଖାଇଥିବ। ଆମେ ସବୁ ପିଠା ଖାଇଥିଲୁ, କାକରା ପିଠା ବନା ହେଇଥିଲା। ହଁ, ପିଠା ଗଢ଼ିଛି ବି, ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ସେତେବେଳକୁ। ତ ଏଇଟା ଦେଖନ୍ତୁ ପିଠା, ଆହୁରି କରାହେବ, ହେଇନି। ଏତିକି କରିକି ଜଷ୍ଟ ପୂଜା କରାହେବା ପାଇଁ ଅଲଗା କରାହେଇଥିଲା, ଆଉ ଏତିକି କରିଛନ୍ତି, ପରେ ଆଣ୍ଟି ବନେଇବେ ବସିକି। ଆଉ ତ ଚାଲନ୍ତୁ, ଆହା, ସବୁ କାମ ତ ସରିଲା। ହଁ, ଆପଣମାନଙ୍କୁ ଦେଖେଇ ଦେଉଛି, ଆଣ୍ଟି ଏବେ ସପିଂ କରିଥିଲେ ଫ୍ଲିପକାର୍ଟରୁ, ଅନଲାଇନ୍ ସପିଂ। ତ ଚାଲନ୍ତୁ, କ'ଣ କ'ଣ ସବୁ ସପିଂ କରିଥିଲେ ଆଣ୍ଟି, ମୁଁ ଆପଣଙ୍କୁ ଦେଖେଇଛି। ଏଇଠି ଦେଖିପାରୁଥିବେ ଛୋଟ ଛୋଟ ସବୁ ଗଛ। ଏଇଟା ତ ତାର ଟ୍ରଫି ସେଇଦିନ ପାଇଥିଲା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା, ଏଇଟା, ଆଉ ଏଇ ଲାଫିଂ ବୁଦ୍ଧ, ଏଇ ଛୋଟ ଛୋଟ ସବୁ ବେବି ଲାଫିଂ ବୁଦ୍ଧ। ଭିତରେ ଗୋଟେ ଗଛ ଅଛି ଆଉ ଫ୍ରିଜ୍ ଉପରେ ଗୋଟେ ଗଛ ରଖାହେଇଛି, ଦେଖିପାରୁଥିବେ ଏଇଟା। ଏତିକି ସବୁ ଆଣ୍ଟି ସପିଂ କରିଛନ୍ତି। ଆଉ ଆମ ଟେବୁଲରେ ପୁରା ଫଳ ଭର୍ତ୍ତି ହେଇଯାଇଛି, ଡାଇନିଂ ଟେବୁଲରେ କପଡ଼ା ଗୁଡ଼ା ବି ସାଇଡ଼୍ରେ ସବୁ ଭର୍ତ୍ତି ହେଇଯାଇଛି, କାହିଁକିନା ସଫା କରାହେଇଥିଲା, ବର୍ଷା ଯୋଗୁଁ ବାହାରେ ଶୁଖେଇ ହେଉନଥିଲା। ଆଉ ଆଜି ଶ୍ରାଦ୍ଧରେ ସମସ୍ତେ ବ୍ୟସ୍ତ। ଆଣ୍ଟି ଆସିଲା ପରେ ମୁଁ ତ ପଳେଇବି, ଆଣ୍ଟି ଆସିଲା ପରେ କପଡ଼ା ପତ୍ର ନେଇକି ଶୁଖେଇବେ ବୋଧେ ଟେରେସ୍ରେ। ତ ଚାଲନ୍ତୁ, ଏମିତି ତ ସବୁ ଚାଲିଛି। ଆପଣମାନଙ୍କର ଦିନଟି ବି ବହୁତରେ ଭଲ ଯାଉ। ଆଜି ଆମର ଶ୍ରାଦ୍ଧ ସରିଯାଉଛି ଆଣ୍ଟିଙ୍କର, ଆଣ୍ଟି ଘରେ ଜେଜେବାପା ଜେଜେମାଙ୍କର ଯେଉଁ ପିତୃ ଶ୍ରାଦ୍ଧ ହୁଏ, ସେଇଟା ସରିଯାଉଛି। ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ଆଉ ଅଧଘଣ୍ଟା, ମାନେ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ପରେ ଯାଇକି ଆଣ୍ଟି ଅଙ୍କଲ ଆସିଛନ୍ତି ଆଉ ଫାଇନାଲି ଖାଇବା ବି ନେଇକି ଆସିଛନ୍ତି। ଦେଖାଉଛି ଅଭଡ଼ା ଅନ୍ନ ପରେ ପୁଣି ମିଳିବ। ଏଇଟା ହେଉଛି ଅନ୍ନ, ଏଇଟା ହେଉଛି ସେ ଯେଉଁ ଛୋଲେ ତରକାରୀ, ଚଣା ତରକାରୀ, ଆଉ ଏଇଟା ହେଉଛି ଡାଲମା। ହଁ ରେ, ଇଏ ହେଉଛି ଡାଲମା ଆଉ ଇଏ ହେଉଛି ତରକାରୀ, ଏସବୁ ଯାହା ଅଛି। ତ ଆଣ୍ଟି ଅଙ୍କଲ ଯାଇଛନ୍ତି ଏବେ ପୂଜା କରିବା ପାଇଁ। ତ ବାହାରେ ଆମର ଏରୋପ୍ଲେନ୍ ଦେଖୁଛନ୍ତି କେତେ ସାଉଣ୍ଡ। ଏଇଟା କେବଳ ଏରୋପ୍ଲେନ୍ର ହିଁ ସାଉଣ୍ଡ। ଅଙ୍କଲ ସେଠି ପୂଜା କରୁଛନ୍ତି। ଆଣ୍ଟି ଅଙ୍କଲଙ୍କ ପୂଜା ଚାଲିଛି। କାମ କରୁଛି କଦଳୀପତ୍ର ଧୋଇବା। ଯେହେତୁ ଅନ୍ନ ମାନେ ଅଭଡ଼ା ଅନ୍ନ ଆସିଛି, ତ କଦଳୀପତ୍ର ନିହାତି ଖିଆଖି ହେବ। ସେଥିପାଇଁ ମୁଁ କଦଳୀପତ୍ର ସବୁ ସଫା କରୁଛି। ତାପରେ କଞ୍ଚା ଲଙ୍କା, ଲେମ୍ବୁକୁ କାଟିକି ଧୋଇକି ତାକୁ ରଖିବାକୁ ପଡ଼ିବ। ଆସିଲେ ସମସ୍ତଙ୍କୁ ଦିଆଯିବ। ତ ଚାଲନ୍ତୁ, ଏମିତି ସବୁ ଖାଇବା ପିଇବା ଚାଲିବ, ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ଆମର ଘରେ ପୂଜା ହେଇଥିବା ଭୋଗ ଆଉ ଏଇଟା ସବୁ ଅଭଡ଼ା ଅନ୍ନ।
ମିଠା ଡାଲି।
ମିଠା ଡାଲି ଆଣ୍ଟି ବାଢ଼ୁଛନ୍ତି। ଏଇଟା ହେଉଛି ଚଣା ମସଲା।
ବେସର ଦେଇଦେଲେ, ଏଇଟା ଖୋଲା ଦେଇଦେ।
ଏଇଟା ଡାଲମା ଚାରିଟା ହେଇଗଲା।
ଡାଲମା। ଶାଗ।
ଶାଗ, ଏଇଟା ଆସିଲା ଶାଗ। ଆଉ ଗୋଟେ ଘର ଆଇଟମ୍ ନା ଅଛି, ଆଉ ଛଡ଼ା ହେଇଯିବ।
ଅନ୍ନ। ଭାତଟା ଥଣ୍ଡା ହେଇଯାଇଛି।
ନ୍ୟୁଜ୍ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ। ଅରୁଣ, ଯେତେବେଳେ ମାୟାବିନୀଙ୍କ କଥା ଆମେ କହୁଛେ, ବିଭିନ୍ନ ଛକରେ ଟାର୍ଗେଟ କରିଥାନ୍ତି ସେଇ ଲୋକମାନଙ୍କୁ ଯେଉଁମାନେ ବାହାରୁ ବିଳମ୍ବିତ ରାତିରେ ଖେଳୁଥାନ୍ତି।
ଥଣ୍ଡା ହେଇଯାଇଛି, ବସି ଯାଇଛି ପୁରା ଆଉ। ସେତିକି ହେଲା।
କିଭଳି ଭାବେ ସେମାନେ ଜାଲ ବିଛାନ୍ତି, କିଭଳି ଭାବେ ପ୍ଲାନ୍ କରନ୍ତି ଏବଂ କେତେ ପ୍ରାୟତଃ ଲୁଟ୍ ଆକ୍ରମଣର ଶିକାର
ଏଇଟା ଘରେ ଭାଜିଥିବା ଭଜା ଆଉ ଏଇଟା ଭୋଗ।
ଦେଖନ୍ତୁ, ପାର୍ବଣର ମାହୋଲରେ ପ୍ଲାନ୍ କରୁଥିବା ବେଳେ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଅନ୍ୟପଟେ ଅପରାଧୀମାନେ ସେମାନଙ୍କର ଅପରେସନ
ଚାଲନ୍ତୁ, ଭୋଗରୁ ଆରମ୍ଭ କରିବା ଖାଇବା। ତବେ ମୁଁ ଆସିକି ପହଞ୍ଚିସାରିଛି ସପ୍ରେ। ଫାଇନାଲ୍ ଖିଆଖି ସବୁ ସରିଲା, ଦେଖେଇ ପାରିଲିନି। ତରବରରେ ସବୁ ଖାଇକି କାମ ସବୁ ସରିଗଲାଣି। ଆଉ ଏବେ ହେଲାଣି 3ଟା, 2:30 ସମଥିଙ୍ଗରେ ଆସିକି ମୁଁ ପହଞ୍ଚିଲି। ତ ଚାଲନ୍ତୁ, ଭିଡ଼ିଓଟି ତ ଦେଖିଲି, ଆଜିର ଶ୍ରାଦ୍ଧ ବାର୍ଷିକ କେମିତି ସବୁ ଗଲା ଆପଣମାନେ ଦେଖିକି ନିହାତି ଦେଖିଥିବେ, ସମସ୍ତଙ୍କ ଘରେ ତ ହୁଏ। କେମିତି କ'ଣ ସବୁ ଆପଣମାନେ ପାଳନ କଲେ? ଆପଣମାନଙ୍କର ଶ୍ରାଦ୍ଧ କେବେ ହେବ? ଆମର ତ ଏଇଥର ଏଇ ମାନେ ଆଜି ଦିନରେ ହେଇଗଲା, ଆଉ ସମସ୍ତଙ୍କର ଅଲଗା ଅଲଗା ତିଥିରେ ସବୁ ପଡ଼େ। ଆମର ଏଇଟା ପଞ୍ଚମୀ ନା କ'ଣ ତିଥି ଥିଲା, ଆଣ୍ଟିଙ୍କର ମାନେ ଜେଜେବାପା ଜେଜେମାଙ୍କର ହେଇଗଲା। କେମିତି କ'ଣ ଲାଗିଛି ମୋ ଭିଡ଼ିଓଟି, ଆପଣମାନେ ପ୍ଲିଜ୍ ଲାଷ୍ଟକୁ ରିଭ୍ୟୁ କରିବେ। ରିଭ୍ୟୁରେ କ'ଣ ଅଛି? ଲାଇକ୍ ଅଛି, ସେୟାର ଅଛି, ସବସ୍କ୍ରାଇବ୍ ଅଛି, କମେଣ୍ଟ ଅଛି। ସୋ ପ୍ଲିଜ୍ କହି ରଖିବି ପୁଣି ଥରେ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ପ୍ଲିଜ୍ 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 ଦୟାକରିକି ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେଉଁଥିରେ କି ମୋର ନୂଆ ନୂଆ ଭିଡ଼ିଓରେ ଆପଣଙ୍କର ନୋଟିଫିକେସନ୍ ଆସିକି ପହଞ୍ଚିବ ପୋଷ୍ଟ ହେବା ପରେ। ତ ଚାଲନ୍ତୁ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, love you all, good afternoon, bye bye.